ଆଜି ଆମେରିକାର ଲସ୍ ଆଞ୍ଜେଲସ୍ ସ୍ଥିତ ଡୋଲ୍ବି ଥିଏଟରରେ ଚାଲିଛି 95ତମ ଓସ୍କାର ଉତ୍ସବ। ଆଉ ଏହି ଓସ୍କାରରେ ଧମାକା କରିଛି ଭାରତ। ଫିଲ୍ମ ଆର୍ଆର୍ଆର୍ର ନାଟୁ ନାଟୁକୁ ମିଳିଛି ଓସ୍କାର ଆୱାର୍ଡ। ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ଜିତିଛି ଓସ୍କାର। ଫିଲ୍ମ ଆର୍ଆର୍ଆର୍ର ନାଟୁ ନାଟୁ 2022ର ହିଟ୍ ଟ୍ରାକ୍ସ ମଧ୍ୟରୁ ଗୋଟିଏ। ତେଲୁଗୁ ଭର୍ସନରେ ଏହାକୁ କମ୍ପୋଜ କରିଛନ୍ତି ଭେଟେରାନ ମ୍ୟୁଜିକ୍ ଡିରେକ୍ଟର ଏମ୍ ଏମ୍ କିରାଭାନୀ। ଗୀତକୁ ଲେଖିଛନ୍ତି ଚନ୍ଦ୍ରା ବୋଷ। ଏହାକୁ ଗାଇଛନ୍ତି କାଲା ଭୈରବ ଓ ରାହୁଲ ସିପ୍ଲିଗୁଞ୍ଜ। ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ପାଇ ଇତିହାସ ରଚିଥିଲା ନାଟୁ ନାଟୁ ସଙ୍ଗ। ଗୋଲ୍ଡେନ୍ ଗ୍ଲୋବ୍ରେ Best Original Song Motion Pictures କାଟାଗୋରୀରେ ମିଳିଥିଲା ପୁରସ୍କାର। ସେହିପରି ଦ ଏଲିଫ୍ୟାଣ୍ଟ୍ ୱିସ୍ପରର୍ସ୍‌କୁ ମିଳିଛି ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମର ଆୱାର୍ଡ। 39 ମିନିଟ୍ର ତାମିଲ ଭାଷାରେ ନିର୍ମିତ ଦ ଏଲିଫ୍ୟାଣ୍ଟ୍ ୱିସ୍ପରର୍ସ୍। ଓସ୍କାର ଦୌଡ଼ରେ ନାଟୁ ନାଟୁ ସହ ସାମିଲ ହୋଇଥିଲା ଦୁଇଟି ଡକ୍ୟୁମେଣ୍ଟାରୀ ଫିଲ୍ମ ଅଲ୍ that ବ୍ରିଦର୍ସ ଏବଂ ଦ ଏଲିଫ୍ୟାଣ୍ଟ୍ ୱିସ୍ପରର୍ସ୍। ତେବେ ରେସ୍ରୁ ଅଲ୍ that ବ୍ରିଦର୍ସ ବାଦ୍ ପଡ଼ିଛି। କାର୍ତ୍ତିକୀ ଗନସାଲଭେସ୍ ଏବଂ ଗୁନିତ ମୋଙ୍ଗାଙ୍କ ନେଟଫ୍ଲିକ୍ସ କ୍ଷୁଦ୍ର ପ୍ରାମାଣିକ ଛବି ଦି ଏଲିଫ୍ୟାଣ୍ଟ୍ ୱିସ୍ପରର୍ସ୍ 95ତମ ଏକାଡେମୀ ଆୱାର୍ଡସରେ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ବର୍ଗରେ ଓସ୍କାର ବିଜୟୀ ହେବା ପରେ ଭାରତୀୟ ସିନେପ୍ରେମୀଙ୍କ ମହଲରେ ଆନନ୍ଦ ଖେଳାଇ ଦେଇଛି। ତେବେ ଏହି କ୍ଷୁଦ୍ର ପ୍ରାମାଣିକ ଛବିଟି ତାମିଲନାଡୁର ମୁଦୁମଲାଇ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳର ଏକ ପରିବାର ଉପରେ ପର୍ଯ୍ୟବସିତ। ଏହି ପରିବାର ଦୁଇଟି ବାପା ମା ଛେଉଣ୍ଡ ହାତୀ ଛୁଆକୁ ପୋଷ୍ୟ କରି ବିରଳ ଉଦାହରଣ ସୃଷ୍ଟି କରିଥିଲେ। ଭାରତର ଏହି କ୍ଷୁଦ୍ର ପ୍ରାମାଣିକ ଛବିଟି ଗନସାଲଭେସ୍ଙ୍କ ଦ୍ୱାରା ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.